ହଁ, ତ ଆମେ ଲଜ୍ ଅଫ୍ ତାର ଲଜ୍ ଗୁଡ଼ା ଦେଖିଦେଲେ। ଲଜ୍ ଗୁଡ଼ା ଦେଖି ସାରିଲା ପରେ ଦେନ୍ ଗୋଟେ ଛୋଟ ପ୍ରୋବ୍ଲେମ୍ କରିବା ଭାଇ। ସେ କ'ଣ କରିଛି ପ୍ରୋବ୍ଲେମଟା? କ'ଣ ନା ହେଉଛି, what will be the different type of gametes that can be formed from the following genotype? ନା ଭାଇ, ସେ ଜିନୋଟାଇପଟା ଦେଇଦେଇଛି, ଜିନୋଟାଇପଟା ଦେଇଛି, କ'ଣ କ'ଣ କେତେଟା ଗ୍ୟାମେଟ୍ ହବ ଆଉ କ'ଣ କ'ଣ ଗ୍ୟାମେଟ୍ ହବ, ସେଇଟା ସେ ବାହାର କରିବା ପାଇଁ କହୁଛି। ଯୋଉଟା କି ବେଳେ ବେଳେ ARP ବି ପଢ଼ିବା, ARP ବି ପଢ଼ାଏ। ତ କୋଶ୍ଚିନ୍ ବୁଝିଗଲ ନାହିଁ? ତ କୋଶ୍ଚିନ୍ କ'ଣ କହିଛି ନା ହଉଛି ତାର ଜିନୋଟାଇପଟା ଦେଇଦେଇଛି, ତାର ଜିନୋଟାଇପଟା ଦେଇଛି ନା କେମିତି ନା ତାର ଜିନୋଟାଇପଟା ଦେଇଦେଇଛି, ସେ ପଚାରୁଛି ଏହାର କ'ଣ କ'ଣ ଗ୍ୟାମେଟ୍ ହେଇପାରିବ। ତ ସେଇଟା ସେ କ'ଣ କ'ଣ ଗ୍ୟାମେଟ୍ ହେଇପାରିବ, କ'ଣ କ'ଣ ଗ୍ୟାମେଟ୍ ହେଇପାରିବ, ତ ସେଇଟା ସେ କହିଛି। ତ ଆମେ କ'ଣ ଜାଣିଛନ୍ତି? ତ ୟା ପାଇଁ ଗୋଟେ ସର୍ଟ ଟ୍ରିକ୍ ଅଛି, ଯୋଉଟାକି ଆମେ ଯୋଉଟା ଦ୍ୱାରା ଆମେ ଏଇ କୋଶ୍ଚିନ୍କୁ ସଲ୍ଭ କରିପାରିବା। ହଁ, ତ ଏଇ କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିବା। ତ କ'ଣ କହିଛି? ଜିନୋଟାଇପ୍ ଦେଇଛି, ତାର different type of gamete କେମିତି କ'ଣ କେମିତି ଫର୍ମେସନ୍ ହେଇପାରିବ। ତ ମୁଁ ଏଇଟା କରିଦେଉଛି, ତମେ ଏଇ ଦୁଇଟା କରିଦେବି, ତମେ ଏଇଟା ବାହାର କରିବ। ତ ସେ ଏଇଟା ବାହାର କରିବା ପାଇଁ କ'ଣ କ'ଣ କରିବା? ତ ଆମେ ଗ୍ୟାମେଟ୍ ଫର୍ମେସନର ସୂତ୍ର ହେଉଛି 2 to the power n formula। କୋଉ ଫର୍ମୁଲା ନା ଯେ କେତେ ଗୋଟେ ଫିନୋଟାଇପରୁ କେତେ ପ୍ରକାର ଗ୍ୟାମେଟ୍ ବା କେତେଟା ଗ୍ୟାମେଟ୍ ଫର୍ମେସନ ହବ, ତାର ହେଉଛି ଫର୍ମୁଲା ହେଉଛି କେତେ? 2 to the power n, where n is equal to number of heterozygous allele ବା heterozygous condition। ନା କ'ଣ କହିଲା ନା ଯୋଉ ଗ୍ୟାମେଟ୍ ଫର୍ମେସନ ଫର୍ମୁଲା କ'ଣ ଭାଇ? 2 to the power n formula ବା where n is equal to number of heterozygous condition। ତ ହେଉଛି କେତେଟା heterozygous ଅଛି। ତ ଯଦି ଆମେ ଫାର୍ଷ୍ଟ କୁ ସଲ୍ଭ କରିବା, କ'ଣ କ୍ୱେଶ୍ଚିନ୍ ଦେଇଛି? Capital A capital A, small b small b, capital C small c, capital D small d, ଏଇଟା ଦେଇଦେଇଛି। ତ ଆମର ଗ୍ୟାମେଟ୍ ଫର୍ମୁଲାର ଫର୍ମୁଲା, ତ ଗ୍ୟାମେଟ୍ ଫର୍ମେସନ ଫର୍ମୁଲା କ'ଣ ହେଉଛି? 2 to the power n। ତ n ମାନେ କ'ଣ ନା ହେଉଛି ନମ୍ବର ଅଫ ହେଟେରୋଜାଇଗସ୍ କଣ୍ଡିସନ। ତ ଦେଖିଲୁ ଏଇଟା କେତେଟା ହେଟେରୋଜାଇଗସ୍ ଅଛି। ଇଏ ଦେଖ, ଇଏ ହେଉଛି ହୋମୋ, ଦେଖ, କ୍ୟାପିଟାଲ ଏ କ୍ୟାପିଟାଲ ଏ ହେଉଛି ହୋମୋ, ସ୍ମଲ ବି ସ୍ମଲ ବି ହେଉଛି ହୋମୋ। ଦେଖିଲୁ, ଏଇଟା ଦେଖେ, ଏ ଯୋଉ capital C capital C small c ଅଛି, ଏଇଟା କ'ଣ କି ହେଟେରୋଜାଇଗସ୍ କଣ୍ଡିସନ। ଇଏ ଗୋଟେ ହେଉଛି ହେଟେରୋଜାଇଗସ୍, ଯେହେତୁ capital C small c, C C କହିବୁନି, ଅଲଗା ଦେଇଦେଇଛି। ଇଏ ହେଉଛି କ୍ୟାପିଟାଲ, ଇଏ ହେଉଛି ସ୍ମଲ, ତ ହେଉଛି ଡିଫରେଣ୍ଟ ବା ହେଉଛି ହେଟେରୋଜାଇଗସ୍ କଣ୍ଡିସନ। ଇଏ ହେଉଛି କ୍ୟାପିଟାଲ ସି, ଇଏ ହେଉଛି ସ୍ମଲ ସି। ତ ଇଏ ହେଉଛି ଗୋଟେ ହେଟେରୋଜାଇଗସ୍ କଣ୍ଡିସନ। ଦେନ୍ ଏଟା ଗୋଟେ ହେଟେରୋଜାଇଗସ୍ କଣ୍ଡିସନ, ଏଟା ଗୋଟେ ହେଟେରୋଜାଇଗସ୍ କଣ୍ଡିସନ। ତ ଭାଇ, କେତେଟା ହେଟେରୋଜାଇଗସ୍ କଣ୍ଡିସନ ନା ଭାଇ ଦୁଇଟା ହେଟେରୋଜାଇଗସ୍ କଣ୍ଡିସନ। ତ here n is equal to କେତେ ନା n is equal to 2। ନା ବୁଝିପାରିଲନି ନା? ଏଟା ଗ୍ୟାମେଟ୍ ଫର୍ମେସନ ଫର୍ମୁଲା ହେଉଛି 2 to the power n formula। କୋଉ formula? That is 2 to the power n। N ମାନେ କ'ଣ ନା ନମ୍ବର ଅଫ ହେଟେରୋଜାଇଗସ୍ କଣ୍ଡିସନ। ଏଠି ଦେଖିବୁ କେତେଟା ହେଟେରୋଜାଇଗସ୍ ଅଛି। ଦେଖିଲୁ ଭାଇ, କ୍ୟାପିଟାଲ ଏ କ୍ୟାପିଟାଲ ଏ ହୋମୋ ନା ହେଟେରୋ? କ୍ୟାପିଟାଲ ଏ କ୍ୟାପିଟାଲ ଏ ହେଉଛି ହୋମୋ, ତ ସ୍ମଲ ବି ସ୍ମଲ ବି ହେଉଛି ବି homo, capital C small c ହେଉଛି ହେଟେରୋଜାଇଗସ୍ କଣ୍ଡିସନ ହେଲା। ଆଉ ତ ଯୋଉ ହେଉଛି କ୍ୟାପିଟାଲ ଡି କ୍ୟାପିଟାଲ ଡି, ତ ଇଏ ବି ହେଉଛି ଗୋଟେ, ସରି, ଇଏ ହେଉଛି ହେଟେରୋଜାଇଗସ୍ କଣ୍ଡିସନ, ଇଏ ବି ହେଉଛି ହେଟେରୋଜାଇଗସ୍ କଣ୍ଡିସନ। ତ ହେଉଛି ନମ୍ବର ଅଫ ହେଟେରୋଜାଇଗସ୍ କଣ୍ଡିସନ କେତେଟା ଅଛି? ଅଛି ଦୁଇଟା ଅଛି। ତ ଭାଇ, ଯଦି ଆମେ ଫର୍ମୁଲା ଆକର୍ଡିଂ ଟୁ ଫର୍ମୁଲା ପକାଇବା, ଯଦି 2 to the power n formula ବା n ଜାଗାରେ କେତେ ନା 2। ତ ଭାଇ, କେତେଟା ବାହାରିବ ନା 2 ଇଣ୍ଟୁ 2 ଯେ କେତେ? 4। ତ 4 ନା ନାହିଁ? 2 ଇଣ୍ଟୁ 2 ଯେ କେତେ? 4। ଜାଣି ସମସ୍ତେ ଜାଣିଛନ୍ତି। ତ ଭାଇ, ଏଇଟା କେମିତି? ଏଇଟା ଆସିଲା ଏତିକି ଚାରିଟା ଗ୍ୟାମେଟ୍ ବାହାରିବ। କେତେଟା ଗ୍ୟାମେଟ୍ ବାହାରିବ ନା ଚାରିଟା ଗ୍ୟାମେଟ୍ ବାହାରିବ। ତ କେମିତି ବାହାର କରିବ? ୟା ପାଇଁ ଗୋଟେ ମେଥଡ ଅଛି। ତ ୟାର ମେଥଡ ହେଲା ଯେ ଦେଖିବୁ ଯୋଉଟା ହେଟେରୋଜାଇଗସ୍, ଯୋଉ ହୋମୋଜାଇଗସ୍ କଣ୍ଡିସନ ଥିବ, ଭାବିନେ ଯେ କ୍ୟାପିଟାଲ ଏ କ୍ୟାପିଟାଲ ଏ ହୋମୋଜାଇଗସ୍ କଣ୍ଡିସନ, ତ ଗୋଟେ ଲେଖିବ। କେତେଟା ଲେଖିବୁ? ଗୋଟେ ଲେଖିବୁ ହେଲା। ଦେଖ, ହୋମୋଜାଇଗସ୍ କଣ୍ଡିସନ ଅଛି, ଗୋଟେ ଲେଖିବୁ, ଦେନ୍ ଗୋଟେ ଲାଇନ୍ ମାରିବୁ। ଏଠି ଦେଖ ଅଛି, ଏଠି ବି ହେଉଛି ହୋମୋଜାଇଗସ୍ କଣ୍ଡିସନ ଅଛି, ହୋମୋଜାଇଗସ୍ କଣ୍ଡିସନ, ଇଏ ବି ତୀର ମାରିବୁ, ପୁଣି ଆଉ ଗୋଟେ ସ୍ମଲ୍ ବି ଲେଖିବୁ। ଦେଖ, ଇଏ ହେଉଛି ହେଟେରୋଜାଇଗସ୍ କଣ୍ଡିସନ। କୋଉ ଜାଇଗସ୍ କଣ୍ଡିସନ? ହେଟେରୋଜାଇଗସ୍ କଣ୍ଡିସନ। ତ ହେଟେରୋଜାଇଗସ୍ କଣ୍ଡିସନ ମାନେ ଦିଟା ତୀର ମାରିବୁ, ଏ ଲେଖିବୁ କ୍ୟାପିଟାଲ ସି, ଏ ଲେଖିବୁ ହେଉଛି ସ୍ମଲ୍ ସି ହେଲା। ତ ଇଏ ବି ହେଉଛି ହେଟେରୋଜାଇଗସ୍ କଣ୍ଡିସନ। ହେଟେରୋଜାଇଗସ୍ କଣ୍ଡିସନ ମାନେ ପୁଣି ଲିଭେଇ ଦଉଛି ମୁଁ। ହେଟେରୋଜାଇଗସ୍ କଣ୍ଡିସନ ଲେଖିବୁ 2 to the power n 2 to the power 2 is equal to 4, ଚାରିଟା ଗ୍ୟାମେଟ୍ ବାହାରିବ। ତ ପୁଣି ଏ ଜାଗା ପଳେଇ ଆସିଲେ, ପୁଣି capital C capital C capital C small C ରେ କ'ଣ ଲେଖିଲୁ? ଦେଖ, ହେଟେରୋଜାଇଗସ୍ କଣ୍ଡିସନ, ତାକୁ ଅଲଗା ଅଲଗା ଲେଖିବୁ। ଦେନ୍ ହେଉଛି ପୁଣି ଦେଖେ କ୍ୟାପିଟାଲ ଏ ସ୍ମଲ୍ ଡି, ଇଏ ବି ଗୋଟେ ହେଉଛି ହେଟେରୋଜାଇଗସ୍ କଣ୍ଡିସନ। ହେଟେରୋଜାଇଗସ୍ କଣ୍ଡିସନ ମାନେ ଇଆଡ଼ୁ ପୁଣି ଗୋଟେ ତୀର ମାରିବୁ, ଇଆଡ଼େ ଦିଟା। ଏଟା କ'ଣ ହବ ଲେଖିବୁ? ଇଆଡ଼େ ହେଉଛି କ୍ୟାପିଟାଲ ଡି ସ୍ମଲ୍ ଡି, ଇଏ ବି ହେଉଛି କ୍ୟାପିଟାଲ ଡି ଆଉ ହେଉଛି ସ୍ମଲ୍ ଡି। ବୁଝିହେଲାନି? କେମିତି ହେଲା ବୁଝିହେଲାନି ନାଇଁ? ଠିକ ଅଛି। ତ ଆଉ ଥରେ ଧ୍ୟାନ ସେ ଟିକେ ଦେଖ, ମୁଁ କ'ଣ କହିଲି? ହୋମୋଜାଇଗସ୍ କଣ୍ଡିସନଟାକୁ ଗୋଟେ ଭାଇ ସିମ୍ପଲି ଲେଖିଦେବ, ଦୁଇଟା ଥିଲେ ଗୋଟେ ଲେଖିଦେବ ହୋମୋଜାଇଗସ୍ କଣ୍ଡିସନ। ହେଟେରୋଜାଇଗସ୍ କଣ୍ଡିସନ କ'ଣ କଲୁ ନା ଭାଇ ଅଲଗା ଅଲଗା ତାକୁ ଲେଖିଦେଲୁ। ଦେଖ, ଇଏ ହୋମୋଜାଇଗସ୍ ଥିଲା, ଗୋଟେ ଲେଖିଲୁ, ପୁଣି ତୀର ମାରିଲୁ, ତ ପୁଣି ଆସିଲା ସ୍ମଲ୍ ଏ ସ୍ମଲ୍ ବି, ଇଏ ବି ହେଉଛି ଗୋଟେ ହୋମୋଜାଇଗସ୍ କଣ୍ଡିସନ, ଇଆର ବି ଲେଖିଲୁ ସ୍ମଲ୍ ବି। ତ ଇଏ ହେଉଛି ହେଟେରୋଜାଇଗସ୍ କଣ୍ଡିସନ, ଦୁଇଟା ଆସିବ, ଦୁଇଟା ହେଲା। ହେଟେରୋଜାଇଗସ୍ କଣ୍ଡିସନ ମାନେ ଦୁଇଟା ହବ, capital C small c। Then ଆସିଲା ଏଇଟା ପୁଣି ଦେଖିଲୁ, ଇଏ ବି ହେଉଛି ଦୁଇଟା ଯିବ ପାରେ ନା ନାହିଁ? ଦୁଇଟା ଯିବ ହେଉଛି ହେଟେରୋଜାଇଗସ୍ ମାନେ ଦୁଇଟା ତୀର ମାରିବୁ, ଦୁଇଟା ତୀର ମାରିବୁ। ହେଉଛି କ୍ୟାପିଟାଲ ଡି, ଇଏ ହେଉଛି ସ୍ମଲ୍ ଡି, ଲାଇକ୍ that. ଇଏ ବି ଡିଫରେଣ୍ଟ ହେଇଯିବ, ମାନେ ଦୁଇଟା ଆସିବ ହେଟେରୋଜାଇଗସ୍ କଣ୍ଡିସନରେ କ'ଣ ଆସିବ? ଦୁଇଟା ଦୁଇଟା ହେଇଯିବ, ସ୍ମଲ୍ ସି ରୁ ଦୁଇଟା ହେଇଯିବ, ଗୋଟେ ହେଉଛି କ୍ୟାପିଟାଲ ଡି ଆଉ ଗୋଟେ ସ୍ମଲ୍ ଡି। ତ ଦେନ୍ କନକର୍ଡାଣ୍ଟ ଗ୍ୟାମେଟ୍ ବାହାରିବ କେମିତି ଜାଣିବୁ? ଦେଖ, ଇଏ ହେଉଛି, ଇଆଡ଼େ ଦେଖ, ଇଏ ହେଉଛି capital A small b capital C capital D, ଇଏ ଗୋଟେ ହେଉଛି ଗ୍ୟାମେଟ୍, ଲେଖି ଦଉଛି what are the gamete। ଗୋଟେ ହେଉଛି capital A small b capital C capital D, ଇଏ ହେଉଛି ଏକ ନମ୍ବର ଗ୍ୟାମେଟ୍। ଦୁଇ ନମ୍ବର ଗ୍ୟାମେଟ୍ କ'ଣ କ'ଣ ଆସିବ? ପୁଣି ଦେଖିଯିବୁ ସେଇ line, capital A small b capital C ଆଉ ଗୋଟେ ସ୍ମଲ୍ ଡି। ମାନେ ଏଇଟା କଥା କ'ଣ କ'ଣ ଆସିଲା ଭାଇ? Capital A small b capital C small d, ବୁଝିହେଲା? Like that, capital A small b small c capital D। କ'ଣ କ'ଣ ଆସିଲା କହ? Capital A small b small c ଆଉ ହେଉଛି କ୍ୟାପିଟାଲ ଡି, ହେଲା। ତ ଲାଷ୍ଟଟା କ'ଣ ହବ? Capital A small b small c ଆସିଲା small d, capital A small b small c ଆସିଲା ସ୍ମଲ୍ ଡି। ତ ଦେଖିଲୁ ଭାଇ, ଚାରିଟା ବାହାରିଥିଲା, ତ ଚାରିଟା ବାହାରିଥିଲା, କେତେଟା ବାହାରିଲା? ଚାରିଟା। ତ ଏଇ ଯୋଉ ମେଥଡକୁ କୁହାହଉଛି ଫର୍କ ଲାଇନ୍ ମେଥଡ। ଏଟା କୋଉ ମେଥଡ କୁହାହଉଛି? ଯେ ଫର୍କ ଲାଇନ୍ ମେଥଡ। ଛୋଟ ଛୋଟ କ୍ୱେଶ୍ଚିନ୍ ଏମିତି ବି ପଳେଇ ଆସେ, ହେଲା ନା? ସେ ଏମିତି ଜିନୋଟାଇପ୍ ଦେଇ ଦେଇଥିବ, କହିବ what are the gametes, what are the possible gametes। ତ ଏର ଫର୍ମୁଲା ଅଛି ନା ଭାଇ, ହାତ ଦେଖି ଦଉଛି କେତେଟା ବାହାରୁଛି ନା 2 to the power n formula ନା n is equal to number of heterozygous condition। ତ ଭାଇ ୟାର ଦେଖିଲେ ୟାର ଦେଖିଲା ନା, ହୋମୋ ମାନେ ଗୋଟେ ଲେଖିଲୁ, ହୋମୋ ମାନେ ପୁଣି ଗୋଟେ ଲେଖିଲୁ, ହେଟେରୋ ମାନେ କ'ଣ ତାକୁ ଅଲଗା କରିଦେବୁ, ଦୁଇଟା କରିଦେବୁ, capital C small c capital C small c। ଦେନ୍ ଆସିଲା ଏଇଟାକୁ ପୁଣି ହେଟେରୋଜାଇଗସ୍ କଣ୍ଡିସନ, ହେଟେରୋଜାଇଗସ୍ କଣ୍ଡିସନ ବି ଦୁଇଟା ହବ, ଇଏ ହେଉଛି କ୍ୟାପିଟାଲ ଡି ସ୍ମଲ୍ ଡି, ଇଏ ବି ହଉଛି, ଇଏ ବି ଯଦି ୟା ଦେହରେ ବି ଆସିବ ହେଉଛି କ୍ୟାପିଟାଲ ଡି ସ୍ମଲ୍ ଡି, ହେଲା। ଦେନ୍ ନେକ୍ସଟ ଦେଖିବା ଆମେ କ'ଣ ଦେଇଛି। Capital T small t capital R capital R capital Y small y capital D small d, ହେଲା ଦେଇଛି। ତ here the number of heterozygous condition ଦେଖ ଭାଇ, ଇଏ ଗୋଟେ ହେଉଛି ହେଟେରୋଜାଇଗସ୍ କଣ୍ଡିସନ, ଇଏ ହେଉଛି ହୋମୋ, ଇଏ ହେଉଛି ହେଟେରୋ, ଇଏ ବି ହେଉଛି ହେଟେରୋଜାଇଗସ୍ କଣ୍ଡିସନ, ଇଏ ବି ହେଉଛି କ'ଣ ଭାଇ? ହେଟେରୋଜାଇଗସ୍ କଣ୍ଡିସନ। ତ ଏଠି ଦେଖିଲୁ ଭैया, ଏଠି ହୋମୋ ଆଉ ହେଟେରୋ ମାନେ ଏ ପର୍ଯ୍ୟନ୍ତ କ୍ଲିୟର ହେଇଯାଏ ନାହିଁ। ଯଦି ଦେଖେ କ୍ୟାପିଟାଲ ଟି କ୍ୟାପିଟାଲ ପି ଯଦି ସେମ୍ ସେମ୍ ଅଛି, ମାନେ capital T capital T same ନା ନାହିଁ, ତ ଏଟା ହେଉଛି ହୋମୋଜାଇଗସ୍ କଣ୍ଡିସନ। କ୍ୟାପିଟାଲ ଇଏ ହେଉଛି small t small t small t small t, ଇଏ ଦେଖେ ସ୍ମଲ୍ ଟି ସ୍ମଲ୍ ଟି ସମାନ, ତ ଇଏ ହେଉଛି ବି ହୋମୋଜାଇଗସ୍ କଣ୍ଡିସନ। ଦେଖେ କ୍ୟାପିଟାଲ ଟି ସ୍ମଲ୍ ଟି, ଦେଖ ଇଏ ହେଉଛି ଅଲଗା, କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ସମାନ ନୁହଁ, ବୁଝିପାରିଲେ କଥା? କ୍ୟାପିଟାଲ ଟି ସ୍ମଲ୍ ଟି ସମାନ ନୁହଁ, ଇଏ ହେଉଛି ହେଟେରୋଜାଇଗସ୍ କଣ୍ଡିସନ। ଏଟା ହେଉଛି ଯଦି ସମାନ ସମାନ ଥିବ, ସମାନ ସମାନ ଲେଟର ଥିବ, ମାନେ ଲେଟର ନାହିଁ, କ୍ୟାପିଟାଲ ଲେଟର କ୍ୟାପିଟାଲ ଲେଟର ଥିବ, ତାର ହେଉଛି homozygous condition. Small letter small letter ହେଉଛି ହୋମୋଜାଇଗସ୍ କଣ୍ଡିସନ। ଯଦି କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର, that is ହେଉଛି ହେଟେରୋଜାଇଗସ୍ କଣ୍ଡିସନ, ହେଲା। ତ ଭାଇ here n is equal to ନା ଭାଇ, ଏଟା ଯୋଉ ହେଟେରୋଜାଇଗସ୍ କଣ୍ଡିସନ ଦେଖୁଛି, କ୍ୟାପିଟାଲ ଟି ସ୍ମଲ୍ ଟି ଅଛି, ଇଏ ହେଉଛି ଗୋଟେ ହେଉଛି ହେଟେରୋଜାଇଗସ୍ କଣ୍ଡିସନ, ଇଏ ହେଉଛି ହୋମୋଜାଇଗସ୍ କଣ୍ଡିସନ ଯୋଉଟା କି ହେଉଛି କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍, ଆଉ ଗୋଟେ ହେଉଛି କ୍ୟାପିଟାଲ ୱାଇ ସ୍ମଲ୍ ୱାଇ ହେଉଛି ହେଟେରୋଜାଇଗସ୍ କଣ୍ଡିସନ, ଇଏ ବି ଭାଇ ହେଉଛି କ୍ୟାପିଟାଲ ଡି ସ୍ମଲ୍ ଡି ଯୋଉଟା କି ହେଉଛି ହେଟେରୋଜାଇଗସ୍ କଣ୍ଡିସନ। ତ here N is equal କେତେ କହ? N is equal କେତେ ନା ଭାଇ 3। ଏଟା ତମ ଫର୍ମୁଲା କଣ ଦେଇଛି ନା ଗ୍ୟାମେଟ ଫର୍ମେସନ ଫର୍ମୁଲା ଦେଇଛି 2 to the power n formula ହେଲା। 2 to the power n 2 to the power କେତେ 3, 2 into 2 into 2 ଅଛି କେତେ ଟୋଟାଲ 8ଟା ଗ୍ୟାମେଟ ବାହାରିବ। କେତେ ବାହାରିବ ନା ହଉଛି 8ଟା ଗ୍ୟାମେଟ ବାହାରିବ। ତ ବର୍ତ୍ତମାନ କେମିତି ବାହାର କରିବୁ? କେମିତି ବାହାର କରିବ? ସେଇ ସିମ୍ପଲ ସେଇ ଫର୍ମାଟ ବାହାରିବ। ଦେଖେ, ଫାର୍ଷ୍ଟ କଥା ଅଛି କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି, capital sorry capital T small t ଅଛି। ତୋର ଅଛି ହୋମୋ ନା ହେଟେରୋ? ହେଟେରୋ ମାନେ ଅଲଗା ଲେଖିବୁ, ଲେଖିଦେବୁ କ୍ୟାପିଟାଲ ଟି, ଏପାଖେ ଲେଖିବୁ ସ୍ମଲ୍ ଟି ହେଲା। ଦେଖ ଇଏ ହେଉଛି ଦେନ୍ ହେଉଛି ହୋମୋଜାଇଗସ୍ କଣ୍ଡିସନ। ତୀର ମାରିଲୁ, ଏଠି ବି ତୀର ମାରିବୁ ତ ଏଟା ଯିବ କ୍ୟାପିଟାଲ ଆର୍, ଇଏ ବି ଯିବ କ୍ୟାପିଟାଲ ଆର୍ ହେଲା। ଦେଖିଯିବ। ଦେନ୍ ଆସିଲା ହେଟେରୋଜାଇଗସ୍ କଣ୍ଡିସନ। ହେଟେରୋଜାଇଗସ୍ କଣ୍ଡିସନ ମାନେ ଦୁଇଟା ଆସିବ, କ୍ୟାପିଟାଲ ୱାଇ ସ୍ମଲ୍ ୱାଇ, ବୁଝିପାରିଲେ? ପୁଣି ତା ଦେନ୍ କ'ଣ ଅଛି ନା ଭାଇ capital D small d heterozygous condition. ପୁଣି ଆସିଲା ଦୁଇଟା ଯିବ କ୍ୟାପିଟାଲ ଡି ସ୍ମଲ୍ ଡି ହେଲା। ତ ଇଏ ଲାଇକ୍ that same ଆସିବ, କ'ଣ ଆସିବ? Capital D small D. ତ ପୁଣି ଇୟା କଥା ଦେଖିବା, ଇୟା କଥା ସେ କଥା ଇଏ ଡିଫରେଣ୍ଟ ହେବ। ଦେନ୍ ଅଛି କ୍ୟାପିଟାଲ ୟା ଭିତରେ ଇଏ ଗୋଟେ ଆସିଲା, ଏଠି ସ୍ମଲ୍ ସ୍ମଲ୍ ଗୋଟେ ଆସିବ। ଦେନ୍ ଅଛି ଫିର ସେ ହେଟେରୋଜାଇଗସ୍ କଣ୍ଡିସନ, ସେଇଟା କଥା ପୁଣି ଡିଫରେଣ୍ଟ ହେବ, ଯୋଉଟା କି ହେବ କ୍ୟାପିଟାଲ ୱାଇ ସ୍ମଲ୍ ୱାଇ ହେଲା। ପୁଣି ହେଉଛି ହେଟେରୋଜାଇଗସ୍ କଣ୍ଡିସନ, କ'ଣ ଆସିବ? କ୍ୟାପିଟାଲ ଡି ସ୍ମଲ୍ ଡି, ଇଏ ହେଉଛି କ୍ୟାପିଟାଲ ଡି, ଇଏ ହେଉଛି ସ୍ମଲ୍ ଡି। ତ ଦେଖେ ଏ ଗୋଟେ ଯିବ, ଦେଖେ ତା ସହିତ କଣ ଦେଖେ capital T capital R capital Y capital D ଗୋଟେ ହେଲା। ପୁଣି ଆସିଲା capital R capital T capital R capital Y small d ଗୋଟେ ଦୁଇଟା ହେଲା। ପୁଣି ଦେନ୍ ତିନି ଥାର୍ଡ କ'ଣ ଆସିବ? Capital T capital R small y small y small d, ଇଏ ଗୋଟେ ଆସିଲା ମାନେ 3 ନମ୍ବର। ଦେନ୍ ଆସିଲା capital T capital R small y small d, ଇଏ ଆସିବ ପୁଣି କ'ଣ ଚାରିଟା। ଏ ଚାରିଟା ମୁଁ ଲେଖି ଦଉଛି ଆଉ ଆମେ କ'ଣ କ'ଣ ଆସିଲା? That is capital T capital R capital Y capital D. Then ଆସିଲା capital T capital R capital Y small d. Then 3 number ଆସିଲା capital T capital R small y capital D. Then last one ଆସିଲା capital 4 number ଆସିଲା capital T capital R small y small d. ତ ଲାଇକ୍ that ଏ ବି ପୁଣି ସେଇଭଳିଆ ଚାରିଟା ଆସିବ। ଇଏ ଏକ ଇଏ ଆସିବ 5 ନମ୍ବର, ଦେନ୍ ଆସିବ ଇଏ ଆସିବ 6 ନମ୍ବର, ଦେନ୍ ଆସିବ ଇଏ 7 ନମ୍ବର, ଦେନ୍ ଇଏ ଆସିଲା 8 ନମ୍ବର। ତ ଏଇଟା ବାହାରିଲା ଚାରିଟା। ତ ଦେନ୍ ଆଉ ଚାରିଟା କ'ଣ କ'ଣ ବାହାରିଲା ବାହାରିବ ନା ଭାଇ small d capital R capital Y capital D, then ଆସିଲା small d capital R small d capital R capital Y small d. Then ପୁଣି ଆସିବ small d capital R small y capital D, ଆଉ ଦେନ୍ ଆସିଲା small d capital R small y, then ଆସିଲା ସ୍ମଲ୍ ଡି। ତ ଭାଇ ଟୋଟାଲ କେତେ ଆସିଲା? ଚାରିଟା। ତ ଭାଇ ଇଏ ଚାରିଟା ଚାରିଟା ଟୋଟାଲ ଆସିଲା ଆଠଟା ଗ୍ୟାମେଟ ଫର୍ମେସନ ହବ। ଏଇ ପ୍ରକାର ଏଇ ଜିନୋଟାଇପରୁ ଆଠ ପ୍ରକାର ଗ୍ୟାମେଟ ଫର୍ମେସନ ହବ, ଯୋଉଟା କି ଛୋଟ ଛୋଟ କୋଶ୍ଚିନ୍ ୟା ରିଲେଟେଡ୍ ଆସେ। କେତେବେଳେ ବି ଏମଏସସି ଏଣ୍ଟ୍ରାନ୍ସ ବି ପଳେ, ଏମଏସସି ଏଣ୍ଟ୍ରାନ୍ସ ବି କୋଶ୍ଚିନ୍ ଗୁଡ଼ାକ ଆସେ। ତ ଭାଇ ଗ୍ୟାମେଟ ଫର୍ମେସନ ତ ସିମ୍ପଲ କଥା ଅଛି, 2 to the power n formula ହେଲା। ତ n is equal to number of heterozygous condition. ତ ଏଇ ଯୋଉ ମେଥଡ କୁହାଗଲା ତାକୁ ଅଛି ଫର୍କ ଲାଇନ୍ ମେଥଡ। କୋଉ ମେଥଡ? ତାକୁ କ'ଣ କୁହାଯିବ ନା ହଉଛି that is fork line method. ତ ତମ କାମ ହଉଛି ତମେ ୟାର ମାନେ ହଉଛି capital A small a capital B capital B small d small d ର ଗ୍ୟାମେଟ ଫର୍ମେସନ ଫର୍ମ କେତେଟା ଗ୍ୟାମେଟ ଫର୍ମେସନ ହବ ଆଉ କ'ଣ କ'ଣ ଗ୍ୟାମେଟ ଫର୍ମେସନ ହବ ସେଇଟା କରିବ। ତ ଏଇଟା ଏଇ ଯୋଉ ମେଥଡ କ'ଣ ଆଉ ଥରେ କହିଦେଉଛି, ଏଇ ମେଥଡ କୁହାଯାଉଛି ଫର୍କ ଲାଇନ୍ ମେଥଡ। ବହୁତ ବହୁତ ଥର ଏଇଭଳିଆ କୋଶ୍ଚିନ୍ ପଳେଇ ଆସେ, ବିଶେଷ କରି ଏଣ୍ଟ୍ରାନ୍ସ ଲେଭେଲ କୋଶ୍ଚିନ୍ ପଳେଇ ଆସେ ନା ଭାଇ ଜିନୋଟାଇପ୍ ଦେଇଦେଇଛି, ତାର ଗ୍ୟାମେଟ କେତେଟା ଗ୍ୟାମେଟ ଫର୍ମେସନ ହବ। ତ ମୋତେ ଲାଗୁଛି +2 ଲେଭେଲ କ'ଣ ନା ଭାଇ କେତେଟା ଗ୍ୟାମେଟ ଫର୍ମେସନ ହବ ଆସିବ ଭାଇ ଏକ ନମ୍ବର କ୍ୱେଶ୍ଚନ୍। ଏମଏସସି ଏଣ୍ଟ୍ରାନ୍ସରେ what are the types of gamete ଏଗୁଡ଼ା ଆସେ ଭାଇ। ତ ସିମ୍ପଲ କଥା, ଛୋଟ ଛୋଟ କ୍ୱେଶ୍ଚନ୍। ଏଇ ମେଥଡ କହୁଛି ଫର୍କ ଲାଇନ୍ ମେଥଡ। ତ ତମ କାମ ହେଉଛି ସିର କେତେଟା ଗ୍ୟାମେଟ ଫର୍ମେସନ ହବ ଆଉ କ'ଣ କ'ଣ ଗ୍ୟାମେଟ ଫର୍ମେସନ ହବ ନିଜେ ବାହାର କରିବ। ତ ନେକ୍ସଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା।
ଭୁଲିବନି କେବେ ଭାଇ, ଗ୍ୟାମେଟ ଫର୍ମେସନ ର ଫର୍ମୁଲା କେତେ ନା ଭାଇ 2 to the power n, where n is equal to the number of heterozygous condition। ବୁଝା ପଡ଼ିଲା ଏତିକି କଥା। Then next question. Then ଆସିଲା next question. In a cross duplicated below କଣ କଣ ଦେଇଛି? Capital A capital A small a, capital B small b, capital C small c into ମାନେ କ୍ରସ୍ କାହା ସହିତ କରାଗଲା? Small a small a, capital B small b ଆଉ ହଉଛି capital C capital C। Then କହିଲା ସେ, then what will be the proportion of the following progeny? ସେ କହିଲା ଏଇ ଯୋଉ ଜିନୋଟାଇପ କେତେ ପରସେଣ୍ଟ ପ୍ରୋଜେନି ହବ, ତେଣୁ ୟାର ଦେନ୍ ଏଇ ରୁ କେତେ ପରସେଣ୍ଟ ପ୍ରୋଜେନି ହବ। ତ ସେ କଣ ମାଗିଲେ ନା ଯେ then what will the proportion, ମାନେ କେତେ କେତେ ପରସେଣ୍ଟ ପ୍ରୋଜେନି ହବ। ଏଇ କ୍ରସ୍ ଆମେ ଦେଖିବା ଯେ କେତେ କେତେ ପ୍ରକାର ପ୍ରୋଜେନି ବା କେତେ ପରସେଣ୍ଟ ପ୍ରୋଜେନି ହେବାର ପସିବଲ ଅଛି। ତ ୟାର କରିବାର କେମିତି କଣ କରିବା, ତାକୁ ସଲ୍ଭ କରିବା। ତ ଫାର୍ଷ୍ଟ କଥା ଆମେ ଏଇ କ୍ରସକୁ ଲେଖିଦବା। That is କଣ କଣ ଅଛି? Capital A small a, capital B small b, sorry, small b small b, then capital C small c। କିଏ କିଏ ଅଛି ଏ ପାଖେ? Small a small a, capital B small b, then ଆସିଲା capital C capital C। ତ କଣ କରିବା? ଏଇ capital A small a କୁ ଏখানে ଲେଖିବା, ଏଇ ଯୋଉ ସ୍ମଲ୍ ବି ସ୍ମଲ୍ ବି ଅଛି, ଏଇ କ୍ୟାପିଟାଲ ବି ସ୍ମଲ୍ ବି ସହିତ ଏକା ଲେଖିବା। ଦେନ୍ ହଉଛି କ୍ୟାପିଟାଲ ସି ସ୍ମଲ୍ ସି, ଏ ଯୋଉ କ୍ୟାପିଟାଲ ସି କ୍ୟାପିଟାଲ ସି କୁ ଗୋଟେ ତାକୁ କ୍ରସ୍ କଲେ କ'ଣ ବାହାରିବ ବା ଏକା ଲେଖିଲେ କ'ଣ ବାହାରିବ ନା ହଉଛି ଫାର୍ଷ୍ଟ କଥା ହଉଛି capital A small b, ୟାକୁ ୟା ସହିତ ଲେଖିବ। କିଏ ନା ହଉଛି ସ୍ମଲ୍ ଏ ସ୍ମଲ୍ ଏ। ଏମାନଙ୍କର ଭାଇ ଗ୍ୟାମେଟ କେତେଟା ବାହାରିବ? ତ ଫର୍ମୁଲା ଅଛି 2 to the power n formula, 2 to the power n formula। Here n is equal to heterozygous condition କେତେ ଅଛି ନା ଭାଇ ଇଏ ହଉଛି ହୋମୋ, ଇଏ ହଉଛି ହେଟେରୋ, ତ ହଉଛି ଗୋଟେ, ତ କେତେ ଟୋଟାଲ ବାହାରିବ? ହଉଛି ଗ୍ୟାମେଟ ବାହାରିବ ଦିଟା। ବୁଝିପାରିଲା? କ'ଣ କ'ଣ ଗ୍ୟାମେଟ ବାହାରିବ? କ'ଣ କ'ଣ ଗ୍ୟାମେଟ ବାହାରିବ ଦେଖ। ତ କ୍ୟାପିଟାଲ ଏ ଲେଖିଲୁ, ଏ ଲେଖିଲୁ ସ୍ମଲ୍ ଏ ହେଲା। ତ ଇଏ ହଉଛି ଏ କ୍ୟାପିଟାଲ ଏ ସ୍ମଲ୍ ଏ ଅଲଗା ଅଲଗା ଲେଖିଲୁ, ହୋମୋଜାଇଗସ୍ କଣ୍ଡିସନ ଏ ସ୍ମଲ୍ ଏ ହଉଛି ସ୍ମଲ୍ ଏ। ତ ଭାଇ ଟୋଟାଲ ଗ୍ୟାମେଟ କ'ଣ କ'ଣ ବାହାରିଲା? ଗ୍ୟାମେଟ ବାହାରିଲା ଯେ capital A small a, capital A small a, ଆଉ ଆସିଲା କ'ଣ ସ୍ମଲ୍ ଏ ସ୍ମଲ୍ ଏ। ତ ଭାଇ ଏଇଟା କେତେ, ଏହାର କେତେ ଆସିଲା ଟୋଟାଲ ଦିଟାରୁ କେତେ ଆସିବ ନା ଭାଇ ଇଏ ହେଉଛି 1/2 ରେସିଓ, ୟାର ହେଉଛି କ୍ୟାପିଟାଲ ଏ ସ୍ମଲ୍ ହେଉଛି 1/2 ରେସିଓ, ତ ୟାର ବି ହେଉଛି 1/2 ରେସିଓ। ଟୋଟାଲ ଦିଟାରୁ ଇଏ ଗୋଟେ ବାହାରିଲା, ଇଏ ଗୋଟେ ବାହାରିଲା। ଦେନ୍ ଆସିଲା ଲାଇକ୍ that ହେଉଛି ଏକ ନମ୍ବର ଆମେ ସଲ୍ଭ କରିବା, ସରି ୟାର ସଲ୍ଭ କରିଦେଲେ ହେଉଛି ଏଇଟା ଆମେ ୟାର ବାହାର କରିଦେଲା, ଦେନ୍ ହେଉଛି ୟାର ବାହାର କରିଦେଲା। କ'ଣ କ'ଣ ଗୋଟେ ହେଉଛି small b small b, capital B small b। Then ହେଉଛି ୟାର ଫର୍ମୁଲା ହେଉଛି same like the 2 to the power n formula। ଭାଇ ଏଟା ହେଉଛି ଏ ବି ହେଟେରୋଜାଇଗସ୍ କଣ୍ଡିସନ, ଯୋଉ ହୋମୋଜାଇଗସ୍ ତେଣୁ ହେଟେରୋଜାଇଗସ୍ କଣ୍ଡିସନ, ଏବାର n is equal to number of heterozygous condition। ଏଇ ଦେଖ ଗୋଟେ ଥିବ ଗୋଟେ ଅଛି, 2 to the power 1 is equal to 2। ବୁଝା ପଡ଼ିଲା କଥା? ତ ୟାର କ'ଣ କ'ଣ ଗ୍ୟାମେଟ ବାହାରିବ? ଏକା ଲେଖିଲୁ ଦେଖ, ହୋମୋଜାଇଗସ୍ କଣ୍ଡିସନ ମାନେ ସ୍ମଲ୍ ବି ଲେଖିଲୁ, ସ୍ମଲ୍ ବି ଲେଖିଲୁ, ଦେନ୍ ହେଉଛି ହେଟେରୋଜାଇଗସ୍ କଣ୍ଡିସନ ମାନେ ଦିଟା ଲେଖିଲୁ, ଦିଟା ତୀର ମାରିଲୁ, ହେଉଛି capital B capital B, then ଆସିଲା ସ୍ମଲ୍ ବି। ତ ଭାଇ ଗ୍ୟାମେଟ କ'ଣ କ'ଣ ହେଲା? ଇଏ ଗୋଟେ ଗ୍ୟାମେଟ, ଦେନ୍ ହେଉଛି ଇଏ ଗୋଟେ ଗ୍ୟାମେଟ। ତ କ'ଣ କ'ଣ ହେଲା? ସବୁବେଳେ କ'ଣ ବାହାରିଲା? ସ୍ମଲ୍ ବି କ୍ୟାପିଟାଲ ବି। ତ ସବୁବେଳେ କ୍ୟାପିଟାଲକୁ ଆଗରେ ଲେଖିବୁ। ଏଟା ହେଉଛି capital B small b, then ଆସିଲା ସ୍ମଲ୍ ବି ସ୍ମଲ୍ ବି। ତ ଭାଇ ଇଏ ବି ହେଉଛି ଦିଟାରୁ ଏ 1/2 ରେସିଓ, ୟାର 1/2, ମାନେ ଦିଟାରୁ ଗୋଟେ, ଏ ସ୍ମଲ୍ ବି ସ୍ମଲ୍ ବି ଦିଟା ବି ଗୋଟେ। ଲାଇକ୍ that କ'ଣ ଆସିଲା? Capital C small c, then ଆସିଲା କ୍ୟାପିଟାଲ ସି କ୍ୟାପିଟାଲ ସି। ତ ୟାର ବି ହେଉଛି 2 to the power n formula, କେତେଟା ଗ୍ୟାମେଟ ବାହାରିବ ନା ହେଉଛି 2 to the power n formula, then ହେଉଛି 2 to the power here n is equal କେତେ? Here n is equal also 1। ଏଇଟା ହେଉଛି ହେଟେରୋଜାଇଗସ୍ କଣ୍ଡିସନଟା। ତ ଭାଇ କେତେ ବାହାରିଲା? 2। ତ କ'ଣ କ'ଣ ଗ୍ୟାମେଟ ବାହାରିବ ଦେଖ, କ୍ୟାପିଟାଲ ସି ସ୍ମଲ୍ ସି ମାନେ ହେଟେରୋଜାଇଗସ୍ କଣ୍ଡିସନ, ତ ଉପରେ ଲେଖୁଛି କ୍ୟାପିଟାଲ ସି, ଦେନ୍ ଲେଖୁଛି ସ୍ମଲ୍ ସି, ଦେନ୍ ଆସିଲା ହୋମୋଜାଇଗସ୍ କଣ୍ଡିସନ, ଇଏ ହେଉଛି କ୍ୟାପିଟାଲ ସି, ଇଏ ଆସିଲା ପୁଣି କ୍ୟାପିଟାଲ ସି। ତ କ'ଣ କ'ଣ ଗ୍ୟାମେଟ ବାହାରିଲା? Capital C capital C gamete ବାହାରିଲା, ଆଉ ବାହାରିଲା ସ୍ମଲ୍ ସି କ୍ୟାପିଟାଲ ସି। ଯେ ତୁ କ'ଣ ଲେଖିବୁ? ତୁ ଲେଖିବୁ କ୍ୟାପିଟାଲ ସି ସ୍ମଲ୍ ସି, ହେଲା। ତ ୟାର ବି ରେସିଓ ହେଉଛି ଭାଇ ଟୋଟାଲ କେତେ ବାହାରିଲା? ଦିଟା ଗ୍ୟାମେଟ ବାହାରିଲା। ତ ହେଉଛି ତା ରେସିଓ ଭିତରେ ହେଉଛି ଦିଟାରୁ ଗୋଟେ ହେଉଛି କ୍ୟାପିଟାଲ ସି କ୍ୟାପିଟାଲ ସି, ମାନେ 1/2 ରେସିଓ, ମାନେ ଦିଟାରୁ ଗୋଟେ ହେଲା। ତ ହେଉଛି ଏଇ ହେଉଛି 1/2, ମାନେ ହେଉଛି କ୍ୟାପିଟାଲ ସି କ୍ୟାପିଟାଲ ସି ଦିଟା କେତେ ବାହାରିଲା? ଗୋଟେ ବାହାରିଲା, ହେଲା। ତ ଏଇ ଯୋଉ ତ ଏତିକି ବାହାର କରିସାରିଲା ପରେ ଦେନ୍ ସେ ମାଗିଛି ତ ଫଲୋଇଂ ପ୍ରୋଜେନି କେତେ ହବ।
ତ ଏଥିରୁ ଆମେ ଜଣା ପଡ଼ିଗଲା ଯେ ଭାଇ ଦେଖିଲୁ କ୍ୟାପିଟାଲ ଏ ସ୍ମଲ୍ ଏ ର ରେସିଓ କେତେ ଦେଖିଲୁ, କ୍ୟାପିଟାଲ ଏ ସ୍ମଲ୍ ରେସିଓ କେତେ ଦେଖିଲୁ 1/2 ତ ହେଲା। ଆଉ କ୍ୟାପିଟାଲ ଇଏ ଲେଖିଦେଲେ କ୍ୟାପିଟାଲ ଏ ସ୍ମଲ୍ ଏ ରେସିଓ କେତେ 1/2। ଦେଖ ୟାର ଦେଖ ରେସିଓ କେତେ 1/2 ଲେଖିଦେବ 1/2 into capital B small b ର ରେସିଓ କେତେ, କ୍ୟାପିଟାଲ B small b ratio କେତେ 1/2 ତ into 1/2 into capital C small c, capital C small c ର ରେସିଓ କେତେ 1/2, 1 by into 1/2 ଯେ କେତେ ବାହାରିବ ଟୋଟାଲ 1/8। ହଁ ବୁଝିହେଲା କଥା ବୁଝିହେଲା। ଦେଖ କ୍ୟାପିଟାଲ ଏ ସ୍ମଲ୍ ରେସିଓ କେତେ ନା ଭାଇ କ୍ୟାପିଟାଲ ଏ ସ୍ମଲ୍ ରେସିଓ କେତେ 1/2 ଇନଟୁ ଲେଖିଦେଲେ 1/2, ଦେନ୍ ହଉଛି କ୍ୟାପିଟାଲ ବି ଇନଟୁ ବୋଲି ଦେନ୍ ଆସିଲା କ୍ୟାପିଟାଲ ବି ସ୍ମଲ୍ ବି ରେସିଓ କେତେ, କ୍ୟାପିଟାଲ ବି ସ୍ମଲ୍ ବି ରେସିଓ କେତେ ନା 1/2 ଇନଟୁ 1/2, ଦେନ୍ ଆସିଲା କ୍ୟାପିଟାଲ ସି ସ୍ମଲ୍ ସି ର ରେସିଓ କେତେ that is 1/2, that is କେତେ କ୍ୟାପିଟାଲ ସି ସ୍ମଲ୍ ସି ରେସିଓ କେତେ 1/2, ତ that is କେତେ ବାହାରିଲା 1/8। ସିମ୍ପଲି କଥା ଛୋଟ ଛୋଟ କ୍ୱେଶ୍ଚନ ଯଦି ବୁଝି ନ ପାରିଲ ତ ଆଉଥରେ ଦେଖିଦବ କେମିତି ହେଲା ବୋଲି। ପ୍ରଥମେ କଣ ହଉଛି ବି ସି ଡି ର ରେସିଓ କେତେ ବାହାର କରିବ।